ଖରାରେ କେମିତି ହେଉଛନ୍ତି କୁକୁଡ଼ା। ଗୋଟା ଗଳି ପଇଲା, ଉଠି ପାରୁନି। ଏଇଟା ସବୁ ଭେରାଇଟି ଭେରାଇଟି ଆସିଛି। FFG ଆ ଦେହରେ ଅଛନ୍ତି, ଦେଶୀ ଅଛନ୍ତି। ଆଉ କେଉଁଟା କ'ଣ ଠଉରେଇ ପାଉନି। ଏଇଟା ଦୁଇଟା ଦେଶୀଟା ଆଇଲା, ଏଇ ଯେଉଁ ବେକମୂଳ ରୁମ ନାହିଁ। ଆଉ ଏଗୁଡ଼ା ସବୁ FFG। ଭାଡ଼ି ମେଲା କରିକି ବସିଲି, ପବନ ଟିକେ ବାଜିବ କୁକୁଡ଼ାଙ୍କ ଠାଇଁ। କୁକୁଡ଼ା କେମିତି ଧଇଁ ସଇଁ ହେଉଛନ୍ତି ଗାଇସ୍ ଦେଖନ୍ତୁ। ଏଇ ପାଣି ବି ନାହିଁ, ମେଡ଼ିସିନ ପାଣିଟା ଅଳ୍ପ ଅଛି, ପିଇଦେଲେ ଫୋପାଡ଼ି ଦେବି। ଆଉ 2 ଘଣ୍ଟା ପରେ ଏକାଥରେ ପାଣି ଦିଆହେବ, ମେଡ଼ିସିନ ପାଣି। ଆଉ ଏଟା କୁକୁଡ଼ା ଟିକେ ଲେଟ୍ରେ ବଢ଼ିବେ। ଆଉ ସେଇଟା ପୁରା ଛୋଟଟା ରହିଯାଇଛି। ସେ ବଡ଼ ଦାନା ବାଲ୍ଟିରେ ଥୁଆ ହେଇଛି ବଡ଼ କୁକୁଡ଼ା ଖାଇବେ ବୋଲି। ବଡ଼ କୁକୁଡ଼ା କେମିତି ସେ ଭାଡ଼ିରେ ହେଉଛନ୍ତି ଗାଇସ୍ ଦେଖନ୍ତୁ, ଧଇଁ ସଇଁ ହେଉଛନ୍ତି। ହେଇ ଆପଣମାନଙ୍କୁ ଦେଖାଉଛି, ହେଇ କେମିତି ହେଉଛନ୍ତି ଦେଖନ୍ତୁ। ଇଏ ରଜ ପାଇଁ ବିକ୍ରି ହେବ ଏଇଟା। ଇଏ ବଡ଼ ସାଇଜ୍ ସବୁ 1.5 କିଲୋ ଆଭରେଜ୍ ହେଇଗଲାଣି, ରଜକୁ ହେଇଯିବେ 2 କିଲୋ। ଆଉ 8 ଦିନ ରଜ ଅଛି। ଆଉ ଇଏ ଗୋଟେ ଅଣ୍ଡା ଦିଆ ଏଇଠି ମୋର ତ ଗୋଟେ, ଆଉ ଇଏ ଅଣ୍ଡା ଦିଆଟା। ଆଉ ଆଜି ବହୁତ ଜୋରେ ଗରମ ହେଉଛି, କିନ୍ତୁ ବହୁତ ଜୋରେ ଗରମ, ଗୁଳୁଗୁଳି ଆଜି ତ କାଲି ଦେଖନ୍ତୁ କେମିତିଆ ଗୁଳୁଗୁଳି, ଗଛପତ୍ର ଟିକିଏ ବି ହଲୁନି। ଗୁଳୁଗୁଳି ମାନେ ଭୟଙ୍କର ଗୁଳୁଗୁଳି। ହଉ ଗାଇସ୍, ଆପଣମାନଙ୍କ ଯଦି ଏ ଛୁଆ ନେବାର ଅଛି, ଇଏ 100 ଟଙ୍କା ନା ଗୋଟା। ଇଏ ଗୋଟାଏ ଛୁଆ 100 ଟଙ୍କା, ଇଏ ଗୋଟାକ 100 ଟଙ୍କା, ଗୋଟି 100, ଗୋଟି 100। 2 ଦିନରେ ମୋତେ ସେଲ୍ କରିବାର ଅଛି। 30 ପିସ୍ ଅଛି, 100 ଟଙ୍କା ଲେଖା ଇଏ ବିକ୍ରି କରିଦେବି ଆକୁ। ଏ ଗରମ ହେଉଛି ନା, ଆକୁ ଆଉ ରଖିବିନି। ଇଏ ଗୋଟି 100 ଅଫର୍ ଲାଗିଲା, ଗୋଟି 100। ଆଉ ଆ କେଜି 200, ଆ କେଜି 200, ଗୋଟି 100, କେଜି 200, ଆ କେଜି 200। ଏଇଟା ତ ଅଣ୍ଡା ଦିଆ। ଆଉ ଇଏ ଡେଲି ଅଣ୍ଡା ଦେଉଛି ଗୋଟାଏ ଲେଖା। ଅଫର୍ ଲାଗିଲା। ଆଉ ହଉ ଗାଇସ୍, ରଖୁଛି। ଆପଣମାନେ ଯଦି ନେବାକୁ ଅଛି ତାହେଲେ କମେଣ୍ଟ କର, ଆସି ନେଇଯାଅ। ଗୋଟି 100।